ଓଁ ନମୋ ଭଗବତେ ବାସୁଦେବାୟ। ଧରାର ସମସ୍ତ ଗ୍ଲାନି, ଅଧର୍ମ, ଅତ୍ୟାଚାର ଓ ରାକ୍ଷସମାନଙ୍କର ବଧ ନିମନ୍ତେ ଭଗବାନ ବିଷ୍ଣୁ ବାରମ୍ବାର ଧରାବତରଣ କରିଛନ୍ତି। ଦ୍ୱାପରରେ କଂସର ବିନାଶ ପାଇଁ ନଟରାଜ ଲୀଳାମୟ ଶ୍ରୀକୃଷ୍ଣ ଯେତେବେଳେ କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲେ, ତାଙ୍କୁ 9 ଜଣ ଦେଖିଥିଲେ। ସେମାନଙ୍କ ମଧ୍ୟରୁ ଇନ୍ଦ୍ର, ବର୍ଷା, ଚନ୍ଦ୍ର, ଦେବକୀ, ବସୁଦେବ, ବାସୁକୀ, ଉଗ୍ରସେନ, ଯମୁନା ଓ ବିଜୁଳି କନ୍ୟା। ଜଗନ୍ନାଥ ଦାସଙ୍କର ଭାଗବତର ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଏହା ବର୍ଣ୍ଣିତ ହୋଇଛି। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚ୍ଚେ, ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାଚର ନକ୍ଷତ୍ର ଗ୍ରହେ ବଳିୟାର। ଇନ୍ଦ୍ର ପବନକୁ ହକାରି ବୋଇଲେ ଯାଅ ମଧୁପୁରୀ, ତୋହର ବନ୍ଧୁଗଣ ଘେନି ଆନନ୍ଦେ ରହିବୁ ମେଦିନୀ, କଂସର ବନ୍ଦୀ ଘରେ ଯାଇ ରହିବୁ ମଳୟ ପୁରାଇ। ଦିଗ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ, ପବନ ଗଲା ମଧୁପୁରେ ବହେ ଅମୀୟ ରସଭାରେ, ନିର୍ମଳ ଦିଶିଲା ଗଗନ ମହିମଣ୍ଡଳ ବିଦ୍ୟମାନ, ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ନାଦେ ଗୀତ ଘୋଷ, ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ବାଦ ବୃକ୍ଷ ଡାଳେ, ସ୍ତବକ ପୁଷ୍ପବନେ ଫୁଟି ଗନ୍ଧ ପ୍ରସବଇ ପ୍ରକଟି, ବିପ୍ରମଙ୍ଗଳ ବେଦନାଦ ଅନେକ କ୍ଷେପନ୍ତି ସମିଦ, ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ଅଧର୍ମର ବିନାଶ ଓ ଧର୍ମର ସ୍ଥାପନା ପାଇଁ ନିଶାର୍ଦ୍ଧରେ କଂସର ବନ୍ଦିଶାଳାରେ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ପ୍ରଭୁ ଗୋବିନ୍ଦ। ସମଗ୍ର ବିଶ୍ୱରେ କୃଷ୍ଣ ଚେତନାର ମକରନ୍ଦର ସୁଧା ପ୍ରବାହିତ କରିଥିଲେ। ଲୀଳାମୟ ଶ୍ରୀକୃଷ୍ଣଙ୍କର ଜନ୍ମଦୃଶ୍ୟ କେବଳ 9 ଜଣ ଦେଖିନଥିଲେ ତା ନୁହେଁ, ସେଦିନ ଚେତନ ହୋଇଥିବା ଜଡ଼ବସ୍ତୁ ଯଥା ଲୁହା କବାଟ, ଶିକୁଳିମାନେ ମଧ୍ୟ ଚେତନା ପ୍ରାପ୍ତ ହୋଇ ଲୀଳାମୟଙ୍କର ଜନ୍ମଦୃଶ୍ୟ ଦର୍ଶନ କରି କୃତାର୍ଥ ହୋଇଥିଲେ। ମାତା ଦେବକୀ ଓ ପିତା ବସୁଦେବ ମଧ୍ୟ ଲୀଳାମୟଙ୍କର ଶଙ୍ଖଚକ୍ର ଗଦାପଦ୍ମଧାରୀ ବେଶ ଦର୍ଶନ କରି ସୌଭାଗ୍ୟପ୍ରାପ୍ତ ହୋଇଥିଲେ। ଖାଲି ସେତିକି ନୁହେଁ, ସ୍ୱର୍ଗର ଦେବତାମାନେ ମଧ୍ୟ ଆନନ୍ଦିତ ହୋଇ ଏହି ସମୟରେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରିଥିଲେ। ଏହି ସମୟ ସୁରରାଏ ଆକାଶେ ଉତ୍ସବ କରାଏ, ଦୁନ୍ଦୁଭି ବାଦ୍ୟ ନାଦ ତ୍ୱରା, ରଙ୍ଗୀ ନାଚନ୍ତି ଅପସରା, ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ, ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ, ଜାଣିଲି ଯେତେକ ଅସୁର ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋର ଘରେ ଶୁଣିଣ କଂସ କୋପ ଭରେ, ଛପୁତ୍ର ମାରିଲା ମୋହର ତୁ କି ନ ଜାଣୁ ଚକ୍ରଧର।
ମାନେ ଜଗିଛନ୍ତି ଶୁଣିବେ ବୋଲି କରେ ଭ୍ରାନ୍ତି, ତୋତେ ହିଁ ତୁଇ ରକ୍ଷା କର ମୁଛାର ମନୁଷ୍ୟ ମାତର। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ, ଏବେ କଥନେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ, ଗୋବିନ୍ଦ ଆଜ୍ଞା ଘେନି ଶିର କୋଳେ ଧରିଲା ଚକ୍ରଧର। ଫିଟିଲା ପାଦର ଶାଙ୍କୁଳି, ବାଟ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ, ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଘେନିଣ ଜାନ୍ତେ ଭଗବାନ ପଥ ଉଗାଳେ ଉଗ୍ରସେନ, ବୁଲଇଆରେ କାହିଁ ଚୋର ନିଶାରେ ହୋଇଛୁ ବାହାର। ଶୁଣି କହଇ ଉଗ୍ରସେନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଚ୍ଛୁଳି, ଯମର ଭଗିନୀ ଜୋକତ ଗଭୀର କେ କରିବ ଅନ୍ତ। ବହଇ ଅତି ପରଖର ଫେନରେ ଦିଶେ ଭୟଙ୍କର, ନାସାରେ ପଶନ୍ତେନ ପାଣି ଶିରେ ବସାଇ ଚକ୍ରପାଣି, ବୁଡ଼ିଣ ଯାଇ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ, ମିଳିଲା ଦେବକୀ ନିକଟ ତକ୍ଷଣେ ଫିଟିଲା କବାଟ, ଲାଗିଲା ଚରଣେ ଶାଙ୍କୁଳି ଦୁହିତା ଛାଡ଼ିଲା ବୋବାଳି। ଭାଗବତର ଅନ୍ୟ ଅଧ୍ୟାୟ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିପାରିବେ।